2025 6 ତାରିଖର ମୂଲ୍ୟ। ମିଠେ ବଚ୍ଚେ, ତୁମେମାନେ ଏବେ ବିଲକୁଲ କୂଳରେ ଛିଡ଼ା ହେଇଛ। କେଉଁଠି ଛିଡ଼ା ହେଇଛ? କୂଳରେ ଛିଡ଼ା ହେଇଛ। ତୁମକୁ ଏବେ ଏପାରିରୁ ସେପାରିକୁ ଯିବାକୁ ହେବ। ଘରକୁ ଯିବାର ପ୍ରସ୍ତୁତି କରିବାକୁ ପଡ଼ିବ। ଏପାରିରୁ ସେପାରିକୁ ଯିବାକୁ ପଡ଼ିବ, ଘରକୁ ଯିବାକୁ ପ୍ରସ୍ତୁତ କରିବାକୁ ପଡ଼ିବ। କୂଳରେ ଅଛୁ ନା, ତ କୂଳରୁ ଏ କୂଳରୁ ଆମକୁ ସେ କୂଳକୁ ଯିବାର ଅଛି। ସେଥିପାଇଁ ପ୍ରିପେୟାର ହେବାର ଅଛି। ଆଉ କୂଳରେ ଛିଡ଼ା ଗପିଲେ କ'ଣ ହେବ? ନୌକା ଆସିକି ପଳେଇଥିବ, ନାଇଁ କି? ପାଣି ଆସିକି ବସେଇଦେବ। ପ୍ରଶ୍ନ, କେଉଁ ଗୋଟିଏ କଥା ମନେ ରଖିଲେ ଅବସ୍ଥା ଅଚଳ ଅଟଳ ହୋଇଯିବ? ଡ୍ରାମା। ଆଉ କାଲି ପ୍ରଶ୍ନ ପଚାରିଥିଲ ହୋଲି, କେଉଁ କଥା ମନେ ରଖିଲେ ସ୍ଥିତି ଅଚଳ ଅଟଳ ହେଇଯିବ? Past is past. Past କଥା ଭାବିଲେ ମନ ଡିଷ୍ଟର୍ବ ହେବ। ଯେଉଁଟା ବିତିଗଲା ଆସିବ କି ନା ସେ ସମୟ, ନା ମଣିଷ, ନା ପରିସ୍ଥିତି, ନା ଆମର କ'ଣ କିଛି ନା। ସ୍ଥିତି ଅଚଳ ଅଟଳ କରିବା ପାଇଁ ଯେଉଁଟା ବିତିଗଲା ବିତିଗଲା, ସେ କଥା ବସିକି ଆଉ କୁହନି, ବର୍ଣ୍ଣନା କରିନି, ଭାବନି, ମନକୁ ଆଣନି। ଭୁଲ କଲ କି ଠିକ୍ କଲ ଜାଣିଲ, ସେଥିରୁ ଶିକ୍ଷା ନେଲ, ଏବେ ଆଗକୁ ବଢ଼। ସେଇଟା ଭାବିବା ପାଇଁ ବାବା ମନା କରୁଛନ୍ତି। ସେଇଟା
ଉପରେ ଜଣେ ପକ୍କା ନିଶ୍ଚୟ କେମିତି ଆସିବ ସେଇଟା ପଚାରୁଥିଲେ, ଡିସ୍କସନ୍ କରୁଥିଲ।
ଡ୍ରାମା ଉପରେ ଡ୍ରାମା ଦେଖ, ସିନେମା ଦେଖ, ସିନେମାଟା ଦେଖିବ, ସେ ସିନେମା ଯେମିତି ହେଉଛି ଏ ସିନେମା ସିନ୍ ଚାଲିଛି ଭାବିଲେ ପକ୍କା ନିଶ୍ଚୟ ହେଇଯିବ। ବାବା ଉପରେ ନିଶ୍ଚୟ ଆସିଲା ଡ୍ରାମା ଉପରେ ନିଶ୍ଚୟ ଆସିବ। ଯେବେ ଯାଏଁ ଭଗବାନଙ୍କ ଉପରେ ନିଶ୍ଚୟ ଭଗବାନ ମୋତେ ଏ କଥା କହୁଛନ୍ତି, ତ ଭଗବାନ କହିବାର କୌଣସି କଥା ଉପରେ ଆମ ନିଶ୍ଚୟ ଆସିବନି। ନା ଇଏ ମୋର ମା ନା ନାଇଁ ଯଦି ଡାଉଟ୍, ତାହେଲେ ମା କ'ଣ କହୁଛି କେମିତି ନିଶ୍ଚୟ ଆସିବ? ମୁଁ ତ ଜାଣିନି ମୋର ମା ନା ନାଇଁ। ମା ହେଲେ କହିଲେ ମା ଯେଉଁଟା କହିବ ପିଲାର ଭଲ ପାଇଁ ଏକା କହିବ, ତାରେ ଡାଉଟ୍ କରିବାର ନାହିଁ। ଏ ସାବତ ମା ହେଲେ ହଁ ଇଏ ମୋତେ ମାରିବା ପାଇଁକା ପ୍ଲାନ୍ କରୁଥିବ, ଭଲ ଭଲ କଥା କହୁଛି ମୋତେ ମାରିବା ପାଇଁ। ମେନ୍ ଇଏ ମୋର ମା ନା ନାଇଁ କ୍ଲିୟର ହେବାର ଅଛି। ତାହେଲେ ତାଙ୍କ ସବୁ କଥା ଆଖି ବନ୍ଦ କରି ପିଲାଟା ଶୁଣିବ। ହଁ ଲୋ ମା, ମୋତେ ଏଇଟା ଠିକ୍ ଲାଗୁଛି, ତୁ ଯେଉଁଟା କହୁ ମୁଁ ସେଇଟା ଏକା ଶୁଣି, ଏମିତି ଭାବିକି ତା କଥା ଶୁଣିବ। ପ୍ରାକ୍ଟିକାଲ ନା ନାଇଁ ଏଇଟା ସେମିତି। ସେଥିପାଇଁ ବାବା କ'ଣ କହୁଛନ୍ତି, କାହା ସହିତ ବେଶୀ ଜ୍ଞାନର ଟିକ୍ ଟିକ୍ କରନି, ଫାଷ୍ଟ ବାବାଙ୍କର ପରିଚୟ ଦିଅ। ଯାହାକୁ ବାବା ଉପରେ ନିଶ୍ଚୟ ହେଇଯିବ ନା, ବାବାର ସବୁ କଥା ତାକୁ ବୁଝା ନ ପଡ଼ିଲେ ପଡ଼ିବନି। କାହିଁକିନା କଳିଯୁଗ ମଣିଷ ପାଞ୍ଚ ବିକାର ଦେହ ମାନେ ବୁଡ଼ିକି ଅଛୁ। ସତ୍ୟଯୁଗରେ ନିର୍ବିକାରୀ ଦେବତା ହେବା ଏତେ ସହଜରେ ମନ ଭିତରେ ପଶିବନି। କିନ୍ତୁ ବାବା ଉପରେ ନିଶ୍ଚୟ ହେଇଗଲେ ଚାଲ ଶୁଣି ଶୁଣି ଯିବା, ତାପରେ ଯାହା ହେବ ଶୁଣି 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 ତାର ନିଶ୍ଚୟ ହେଇଯିବ। ଆମେ ବି ତ ସେମିତି ହେଇଥିଲେ ନା, ସବୁ କଥା ଉପରେ କ'ଣ ଆମ ନିଶ୍ଚୟ ପଳେଇ ଆସିଥିଲା କି? ଶୁଣି ଶୁଣି ଡେଲି କରି କରି ଆମ ଭିତରେ ପରିବର୍ତ୍ତନ ଆସିବ। ଯେତିକି ନିଶ୍ଚୟ ବଢ଼ି ବଢ଼ି ଯାଉଛି ସେତିକି ଆମ ଭିତରେ ପରିବର୍ତ୍ତନ ଆସୁଛି। ପରିବର୍ତ୍ତନ ଆସୁନି ଅର୍ଥ ଜ୍ଞାନ ଉପରେ ନିଶ୍ଚୟ ନାହିଁ। ଜ୍ଞାନ ଉପରେ ନିଶ୍ଚୟ ନାହିଁ ଅର୍ଥ ବାବାଙ୍କ ଉପରେ ଆହୁରି ଏତିକି ଆମର ନିଶ୍ଚୟ ନାହିଁ। ବାବା ଉପରେ ନିଶ୍ଚୟ ନାହିଁ ଅର୍ଥ ବାବା ଯିଏ ଯେମିତି ଆହୁରି ଭଲ ଭାବରେ ଆମେ ଜାଣିନେ। ବାବା ଯେ ସର୍ବଶକ୍ତିମାନ, ସାରା ବିଶ୍ୱର ଉଦ୍ଧାର କରିବା ପାଇଁ ଆସିଛନ୍ତି, ଏତିକି ନିଶ୍ଚୟ ହେଲେ ବାବା କଥା ଆଖି ବନ୍ଦ କରି ଆମେ ଶୁଣିବା, ବୁଝିବା, ମାନିବା। ସେତିକି ନିଶ୍ଚୟ ନହେଲା ଯେ ଆମେ ଆମକୁ ଯେମିତି ଠିକ୍ ଲାଗୁଛି ଆମେ ସେମିତି କରୁଛନ୍ତି। ଲକ୍ଷ୍ମୀ, ସାମ୍ବାର ଚୁଲି ବନ୍ଦ କର, ଇଡଲି ଚେଞ୍ଜ କର। ଉତ୍ତର, ପାଷ୍ଟ is past, ଅର୍ଥାତ୍ ଅତୀତକୁ ଭୁଲିଯାଅ। ପାଷ୍ଟ is past, ଅତୀତ ଭୁଲିଲେ କ'ଣ ହେବ? ପ୍ରଶ୍ନ କ'ଣ ଥିଲା?
ଡ୍ରାମା କାହା ଉପରେ ନିଶ୍ଚୟ।
ପ୍ରଶ୍ନ କାହା ମନେ ଅଛି? ଯଦି ପାଷ୍ଟକୁ ଭୁଲିଯିବା ତାହେଲେ ନିଜର ସ୍ଥିତି ଅଚଳ ଅଡଳ ରହିବ। ଚାହୁଁଛୁ ନା ଆମ ସ୍ଥିତିକୁ ଅଚଳ ଅଡଳ କରିବା ପାଇଁ? ତ ସ୍ଥିତି ଅଚଳ ଅଡଳ କେମିତି ରହିବ? ଅତୀତକୁ ଭୁଲିଯିବ। ଅତୀତ ଭୁଲିଗଲେ ସ୍ଥିତି ଅଚଳ ଅଡଳ ରହିବ। ସ୍ଥିତି ଅଚଳ ଅଡଳ କେମିତି ରହିବ?
ବାବା ଉପରେ ନିଶ୍ଚୟ।
ଦେଖ,
ଅତୀତକୁ ଭୁଲିଯିବା।
ଅତୀତକୁ ଭୁଲିଯାଅ। ଗୋଟିଏ କଥା, ଅତୀତକୁ ଭୁଲିଲେ ହିଁ ଆମ ସ୍ଥିତି ଅଚଳ ଅଡଳ। ପାଷ୍ଟ is past, ଅର୍ଥାତ୍ ଅତୀତକୁ ଭୁଲିଯାଅ। ଅତୀତ କଥାକୁ ଚିନ୍ତନ ନ କରି ଆଗକୁ ଆଗକୁ ବଢ଼ିବାକୁ ହେବ। ସେଥିପାଇଁ ବାବା କହୁଛନ୍ତି ଡ୍ରାମା। ପଛ କଥା ଭାବିଲେ ଆଗକୁ ବଢ଼ିପାରିବାନି, ଆଗକୁ ବଢ଼ିବା ପାଇଁ ପଛକୁ ଭୁଲିବାର ଅଛି।
ଦୁଇଟା ପାଦରେ ଦୁଇଟା ଗୋଡ଼ରେ ଆମେ ଚାଲୁଛେ। ଗୋଟେ ଗୋଡ଼ ଆଗକୁ ଗଲେ ଆଉ ଗୋଟେ ଗୋଡ଼ ପଛକୁ ରହୁଛି ନା ନାଇଁ? ବୋଲି ଯେଉଁ ଗୋଟା ଆଗକୁ ଯାଉଛି ଅହଙ୍କାର କରୁଛି ମୁଁ ଆଗରେ ଅଛି ନା, ଯେଉଁ ଗୋଟା ପଛରେ ରହୁଛି ଦୁଃଖୀ ଯାଉଛି। କେତେବେଳେ ଏ ଗୋଟେ କେତେବେଳେ ସେ ଗୋଟେ ହେଲେ ତ ଆମେ ଜୀବନରେ ଆଗକୁ ବଢ଼ୁଛେ ନା। ସେମିତି ଅତୀତ ଆସିଛି ଆମକୁ ଭବିଷ୍ୟତରେ ଆଗକୁ ନେବା ପାଇଁ, ସିଏ ମଧ୍ୟ ଆମ ପାଇଁ ଆବଶ୍ୟକ ଥିଲା, କିନ୍ତୁ ଆମେ ଜାଣୁନେ। ଆମେ ଭାବୁଛେ ସବୁବେଳେ ମିଠା ଆଗା ଖାଇବା, ସବୁବେଳେ ମିଠା ଖାଇଲେ ସୁଗର ହେଇଯିବ। ସେଇଥିପାଇଁ ତ ସଂସାରରେ ରାଗ ତିଆରି ହେଇଛି, ପିତା ତିଆରି ହେଇଛି, କଷା ତିଆରି ହେଇଛି। ହେଲେ ଆମେ ଖାଲି ପାଟି ସ୍ୱାଦ ଦେଖିଲେ ହେବନି, ଦେହ ପାଇଁ ଯେଉଁଟା ଠିକ୍ ସଂସାରରେ ଏସବୁ ଠିକ୍ ତିଆରି ହେଇଛି। ସେମିତି ଆମେ କହିବା ସବୁବେଳେ ସୁଖ, ସବୁବେଳେ ସୁଖ ପାଇଲେ ମଣିଷ ଭିତରେ ଅହଙ୍କାର ପଳେଇ ଆସୁଛି। ସେ ଆଉ କାହାକୁ ମାନୁନି, ମୁଁ ଆଗ ଭଗବାନ ବୋଲି କହୁଛି, ଭଗବାନ କିଏ ମୁଁ ଜାଣିନି ବୋଲି କହୁଛି। ସେ ସୁଖ ସହିତ ଟିକେ ଦୁଃଖ, କଷା, ରାଗ, ପିତା ପରି ଦୁଃଖ ଥିଲେ ସେ ଭଗବାନ ମଝିରେ ମଝିରେ ଟିକେ ଇଚ୍ଛା ନଥିଲେ ହେଲେ ଡାକୁଛି ଯେ ଭଗବାନ ଆଗ ମୋର ସାହାରା, ଆଉ କିଏ ନାହିଁ ପ୍ରଭୁ। ଦେଖା ନଗଲେ ମଧ୍ୟ ନିନ୍ଦା ତାକୁ ଦେଉଛି, ଦେଖା ନଗଲେ ମଧ୍ୟ ସାହାରା ତାକୁ କରୁଛି। ତେଣୁ ମିଠା ସହିତ ଟିକେ ରାଗ, ସୁଖ ସହିତ ଟିକେ ଦୁଃଖ ଉପହାର ରୂପରେ ମିଳିଛି। ସେଥିପାଇଁ ଯାହା ଅତୀତ ହେଲା ଶିକ୍ଷା ନିଅ, ଆଗକୁ ବଢ଼ି ଚାଲ। ଯଦି ସର୍ବଦା ଜଣଙ୍କୁ ହିଁ ଦେଖୁଥିବ ତେବେ ଅବସ୍ଥା ଅଚଳ ଅଟଳ ହେଇଯିବ। ସବୁବେଳେ କାହାକୁ ଦେଖିବା? ବାବାଙ୍କୁ ଦେଖିଲେ ଅବସ୍ଥା ଅଚଳ ଅଟଳ ହେଇଯିବ। ତୁମମାନେ ଏବେ କଳିଯୁଗର ସୀମା ଛାଡ଼ି ଦେଇଛ, ପୁଣି ପଛକୁ କାହିଁକି ଦେଖୁଛ? ପଛରେ କେଉଁ ଯୁଗ ଅଛି? କଳିଯୁଗ। ସେଥିପ୍ରତି ଟିକେ ହେଲେ ବି ବୁଦ୍ଧି ନ ଯାଉ, ଏହା ହେଉଛି ସୂକ୍ଷ୍ମ ପାଠପଢ଼ା। ସେ କଳିଯୁଗ ଆଡ଼େ ବୁଦ୍ଧି ଟିକେ ହେଲେ ନ ଯାଉ, ଇଏ ହେଉଛି ସୂକ୍ଷ୍ମ ପାଠପଢ଼ା। ଏ ପାଠ କହୁଛି କଳିଯୁଗ ବୁଲିକି ଆଉ ଦେଖନି। ଥରେ ଛେପ ପକେଇଦେଲ ମାନେ ସେ ଛେପକୁ ଦେଖନି, ମୁଁ କେତେ ଛେପ ତଳେ ପକେଇଲି। ଦେଖ, ଯେଉଁଟା ଛାଡ଼ିଲ ଛାଡ଼, ସେ କଳିଯୁଗ ହେଉଛି ଛେପ ସହିତ ସେମାନେ ପଛକୁ ଆଉ ଦେଖନି, ଏବେ ଆଗକୁ ବଢ଼ି ଚାଲ। ଓମ୍ ଶାନ୍ତି। ଦିନ ବଦଳି ଚାଲିଛି, ସମୟ ବିତି ଚାଲିଛି। ଦିନ ବଦଳି ଚାଲିଛି, ସମୟ ବିତି ଚାଲିଛି। ବିଚାର କର, ସତ୍ୟଯୁଗ ଆରମ୍ଭରୁ ସମୟ ଅତିବାହିତ ହୋଇ ହୋଇ ବର୍ତ୍ତମାନ ଆସି କଳିଯୁଗର ମଧ୍ୟ କୂଳରେ ଛିଡ଼ା ହୋଇଛ। ଏହି ସତ୍ୟ, ତ୍ରେତା, ଦ୍ୱାପର, କଳିଯୁଗର ଚକ୍ର ମଧ୍ୟ ଯେପରି ଏକ ମଡ଼େଲ ଅଟେ। ସୃଷ୍ଟି ତ ବହୁତ ଲମ୍ବା ଚଉଡ଼ା ଅଟେ, ତାର ମଡ଼େଲ ରୂପକୁ ପିଲାମାନେ ଜାଣିସାରିଛନ୍ତି। ଆଗରୁ ଏକଥା ଜଣା ନଥିଲା ଯେ ଏବେ କଳିଯୁଗ ପୁରା ହେବାକୁ ଯାଉଛି, ଏବେ ଜଣାପଡ଼ୁଛି। ତେଣୁ ପିଲାମାନଙ୍କର ବୁଦ୍ଧି ମଧ୍ୟ ସତ୍ୟଯୁଗ ଆରମ୍ଭରୁ ନେଇ ଚକ୍ର ଲଗାଇ କଳିଯୁଗର ଶେଷ କୂଳରେ ଆସି ରହିବା ଦରକାର। ବୁଦ୍ଧିଟା କେଉଁଠି ରଖିବାର ଅଛି? କଳିଯୁଗର ଶେଷ କୂଳରେ ଆସି ଲଗେଇବା ଦରକାର। କଳିଯୁଗ ମଝି ଆଡ଼େ ଯିବାକୁ ହେବନି। ଜାଣିବା ଦରକାର ଯେ ଘଡ଼ିର କଣ୍ଟା ଟିକ୍ ଟିକ୍ ହୋଇ ଚାଲିଛି, ଡ୍ରାମା ଘୁରି ଚାଲିଛି। ଆଉ କେତେ ସମୟ ବାକି ଥିବ? ମାତ୍ର ଅଳ୍ପ ସମୟ ହିଁ ଥିବ। ଆଗରୁ ଏକଥା ତ ଜଣା ନଥିଲା, ଏବେ ବାବା ଆସି ବୁଝାଉଛନ୍ତି ଆଉ ଖୁବ୍ କମ୍ ସମୟ ବାକି ଅଛି। ଏ ଦୁନିଆରୁ ସେ ଦୁନିଆକୁ ଯିବା ପାଇଁ ବାକି ଅଳ୍ପ ସମୟ ଅଛି। ଏ ଦୁନିଆ କି ଅଛି, ଏ ଦୁନିଆରୁ ସେ ଦୁନିଆକୁ ଯିବା ପାଇଁ ବାକି ଅଳ୍ପ ସମୟ ଅଛି। ଏଇ ଜ୍ଞାନ ମଧ୍ୟ ବର୍ତ୍ତମାନ ମିଳିଛି। ଆମେ ସତ୍ୟଯୁଗ ଆରମ୍ଭରୁ ଚକ୍ର ଲଗାଇ ଲଗାଇ ବର୍ତ୍ତମାନ କଳିଯୁଗ ଶେଷରେ ଆସି ପହଞ୍ଚିଛୁ। ଏବେ ପୁଣି ଫେରିବାକୁ ହେବ। ଯିବା ଏବଂ ଆସିବା ନିମନ୍ତେ ଦ୍ୱାର ରହିଥାଏ ନା, ଏହା ମଧ୍ୟ ସେହିପରି। ବୁଝା ପଡ଼ୁଛି? ପିଲାମାନଙ୍କୁ ବୁଝାଇବା ଦରକାର ବାକି ଅଳ୍ପ ସମୟ ଅଛି। କେତେ ସମୟ ଅଛି? ବାକି ଅଳ୍ପ ସମୟ ଅଛି। ଏହା ପୁରୁଷୋତ୍ତମ ସଙ୍ଗମ ଯୁଗ ଅଟେ ନା। ଏବେ ଆମେ କୂଳରେ ଛିଡ଼ା ହୋଇଛୁ, ଯିବାକୁ ବହୁତ କମ୍ ସମୟ ରହିଛି। ଏବେ ପୁରୁଣା ଦୁନିଆରୁ ମମତ୍ୱ ତୁଟେଇ ଦେବାକୁ ହେବ। ପୁରୁଣା ଦୁନିଆରୁ ମମତ୍ୱ ତୁଟେଇ ଦେବାକୁ ହେବ। ଏବେ ତ ନୂଆ ଦୁନିଆକୁ ଯିବାକୁ ହେବ। ଜ୍ଞାନ ତ ବହୁତ ସହଜରେ ମିଳିଯାଉଛି, ତେବେ ଏହାକୁ ବୁଦ୍ଧିରେ ରଖିବା ଉଚିତ। ଜ୍ଞାନ ତ ସହଜ, କିନ୍ତୁ ବୁଦ୍ଧିରେ ରଖିବାର ଅଛି। ବୁଦ୍ଧିରେ ହେଉନି। କଷ୍ଟ କାମଟା ବୁଦ୍ଧି ରଖିଥାଏ ଘୋଷି ଘୋଷିକିରି। ସହଜ କାମଟା ପିଲାମାନେ ହଁ ଏଇଟା ତ ସହଜ, ମୁଁ ପରୀକ୍ଷାରେ ଲେଖିଦେଇ ସେଇଟା ଛାଡ଼ି ଦେଇ ପଳେଇ ଆସିଥିବେ। ତେବେ ଏହାକୁ ବୁଦ୍ଧି ରଖିବା ଉଚିତ। ଚକ୍ରକୁ ବୁଦ୍ଧିରେ ଘୁରାଇବା ଦରକାର। ଏବେ ତୁମେ କଳିଯୁଗରେ ନାହ, ଯେହେତୁ ଏ ପୁରୁଣା ଦୁନିଆକୁ ଛାଡ଼ି ଦେଇଛ, ପୁଣି ସେମାନଙ୍କୁ ଅର୍ଥାତ୍ ମିତ୍ର ସମ୍ବନ୍ଧୀଙ୍କୁ କାହିଁକି ମନେ ପକାଉଛ? ପୁରୁଣା ଦୁନିଆକୁ ଛାଡ଼ିଦେଲ, କହୁଛ ହଁ ବାବା ମୁଁ ତ ପୁରୁଣା ଦୁନିଆ ଛାଡ଼ିଦେଲି, କଳିଯୁଗ କୂଳରେ ଅଛି, ଏବେ ନୂଆ ଦୁନିଆ ଯିବି। ବାବା ଜିନ୍ କହୁଛନ୍ତି ମୁଁ ସିନ୍ କରୁଛି ବୋଲି ମନେ ମନେ ଭାବିଲେ, ବାବା କହିଲେ ଛାଡ଼ିଦେଲ ପରା, ଆଉ ପୁରୁଣା ମିତ୍ର ସମ୍ବନ୍ଧୀ କାହିଁ ମନେ ପକଉଛ ଏଠି ବସି? ତାଙ୍କେ ଦଉଛନ୍ତି ଆଉ ବାବା ଦଉନାହାନ୍ତି। ତାଙ୍କେ ଜାଣୁନାହାନ୍ତି, ତମେ ଜାଣୁଛ ତ। ତାଙ୍କୁ ବାବା କହୁଛନ୍ତି, ତମକୁ କହୁଛନ୍ତି ବାବା, ତମକୁ କହୁଛନ୍ତି। ସମ୍ବନ୍ଧୀ କାହିଁ ମନେ ପକଉଛ? ଆମେ ପୁରୁଷୋତ୍ତମ ସଙ୍ଗମ ଯୁଗରେ ଅଛୁ, ପୁଣି ପଛକୁ କାହିଁକି ଦେଖୁଛୁ? ବୁଦ୍ଧି ଯୋଗ ବିକାରୀ ଦୁନିଆ ସହିତ କାହିଁକି ଲଗାଇବୁ? ଏସବୁ ବହୁତ ସୂକ୍ଷ୍ମ କଥା ଅଟେ, ନିଜ ନିଜେ କହିବାର ଅଛି। ମୁଁ ତ କଳିଯୁଗର ଶେଷ ପାହାଚରେ ପହଞ୍ଚିଲି, ମୋ ବୁଦ୍ଧି ଯୋଗ କାହିଁକି ଏତେ ମିତ୍ର ସମ୍ବନ୍ଧୀ ସହିତ ଲଗାଉଛି, କଳିଯୁଗ ସହିତ କାହିଁକି ଲଗାଉଛି? ବାବା ଜାଣିଛନ୍ତି କେହି କେହି ତ ଟଙ୍କାକରୁ ଅଣେ ମଧ୍ୟ ବୁଝୁନାହାନ୍ତି। ଟଙ୍କାରୁ ଅଣାଟି ମଧ୍ୟ ବୁଝୁନାହାନ୍ତି। ଶୁଣିଲେ ଏବଂ ଭୁଲିଗଲେ। ଭୁଲିବାର କାରଣ ବୁଝା ପଡ଼ୁନି, ବୁଝା ପଡ଼ୁନି ବୋଲି ଭୁଲି ଯାଉଛନ୍ତି। ବୁଝା ପଡ଼ୁଛି? ଗୋଟେ ପତାକା, ପିଲାମାନେ କାଇଟ୍ ଖେଳୁନାହାନ୍ତି? ଗୋଟେ ପତଙ୍ଗ, ଗୋଟେ ତିଳକ, ଗୋଟେ ପିଲା, ଗୋଟେ ବଗିଚା, ଗୋଟେ ଫୁଲ, ଗୋଟେ ପକ୍ଷୀ। କେତେଟା ଜିନିଷ ହେଲା? ଫୁଲ, ପତଙ୍ଗ, ବଗିଚା, ପିଲା, ପକ୍ଷୀ, ତିଳକ। ଛଅଟା ହେଲା। ମନେ ରହିବ ଏ ଯାକ? ଆଉ ଥରେ ପଚାରିଲା ବେଳକୁ ଲାଷ୍ଟ ମନେ ରହିବ? କହିପାରିବେ ନା ଆପଣଙ୍କୁ ଆଉ ପଚାରି? ନାଇଁ, ଆଗ ପଛ ହବନି, ସେମ୍ ସେମିତି କହିବାର ଅଛି। ହବ ନା? ହେଇପାରିବ, ହେଇପାରିବ। କହିବି କେମିତି ହବ? ହବ କହିବି? ନାଇଁ ନାଇଁ, ହଁ, ସେ ଛଅଟା ଶବ୍ଦ ଗୋଟେ ଗପ କରିଦେବ, ମାନେ ସେଇଟା ମନେ ରହିବ। କେମିତି? କେମିତି? ଗୋଟେ ପକ୍ଷୀଟି ଉଡ଼ି ଉଡ଼ି ଯାଉଥିଲା, ହେଲା, ସେ ଯାଇକିରି ଗୋଟେ ଫୁଲ ବଗିଚାକୁ ଗଲା। ଗୋଟେ ପିଲା ସେ ପିଲା ଫୁଲ ସେ ପକ୍ଷୀକୁ ଦେଖିଲା, ତାପରେ ସିଏ କାଇଟ୍ ଉଡ଼େଇଲା, କାଇଟ୍ ଉଡ଼େଇକିରି ସେ ବଗିଚାକୁ ଗଲା। କେତେଟା ହେଲା ଶବ୍ଦ?
ପିଲା, ପକ୍ଷୀ, ପତଙ୍ଗ।
ହେଇଗଲା। ଫୁଲ, ବଗିଚା। ସେ ପିଲାଟା ମୁଣ୍ଡରେ ତିଳକ ଲଗେଇଥିଲା। ଏବେ ଏଇଟା ଭୁଲି ପାରିବ? ତ ଯେତେବେଳେ ଜ୍ଞାନ ଶୁଣୁଛ, ଶବ୍ଦ ଅନୁସାରେ ଯଦି ମନେ ରଖି ଭୁଲି ଯାଉଛେ। ତାକୁ ବାବା ଯେମିତି କହୁଛନ୍ତି ତାକୁ ଇତିହାସ ରୂପରେ ମନେ ରଖି ହେଲେ କେବେ ଭୁଲିବନି। ହେଲେ ବୁଝୁନେ, ନ ବୁଝିବା ଯୋଗୁଁ ଭୁଲି ଯାଉଛେ। ଯେ ବୁଝିବ ସିଏ ଭୁଲିବନି। ଶୁଣିଲେ ଏବଂ ଭୁଲିଗଲେ। ତୁମକୁ ପଛକୁ ଦେଖିବା ଉଚିତ ନୁହେଁ, ବୁଦ୍ଧି ଦ୍ୱାରା କାମ କରିବା ହେବ ନା। ଆମେ ପାରି ହୋଇ ଆସିଗଲୁ, ପୁଣି ପଛକୁ କାହିଁକି ଦେଖିବୁ? ଅତୀତକୁ ଭୁଲିଯାଅ। ବାବା କହୁଛନ୍ତି ମୁଁ ତୁମକୁ କେତେ ଗୂଢ଼ ରହସ୍ୟ କଥା ସବୁ ବୁଝାଉଛି, ତଥାପି ବି ପିଲାମାନଙ୍କ ବୁଦ୍ଧିରେ ପଛ କଥା କାହିଁକି ରହୁଛି? ଅର୍ଥାତ୍ କଳିଯୁଗ ଆଡ଼କୁ ବୁଦ୍ଧି କାହିଁକି ଯାଉଛି? ତେଣୁ ବାବା କହୁଛନ୍ତି ବୁଦ୍ଧି ରୂପୀ ମୁହଁ ଏପଟକୁ କରିଦିଅ। ବୁଦ୍ଧି ରୂପକ ମୁହଁଟାକୁ ଏପଟେ କରିଦିଅ। ସେ ପୁରୁଣା ଦୁନିଆ ତୁମ କାମର ଜିନିଷ ନୁହଁ। ପୁରୁଣା ଦୁନିଆ ତମ ଦେହର ମଇଳା ଜିନିଷ ଛାଡ଼ିକି ଆଇଲ, ପୁରୁଣା ଦୁନିଆ ସେମିତି, ତାକୁ ସେ ତମ କିଛି କାମର ନୁହଁ। ବାବା ପୁରୁଣା ଦୁନିଆରୁ ବୈରାଗ୍ୟ କରାଉଛନ୍ତି। ନୂଆ ଦୁନିଆ ତୁମମାନଙ୍କ ସମ୍ମୁଖରେ ରହିଛି, ତେଣୁ ପୁରୁଣା ଦୁନିଆରୁ ବୈରାଗ୍ୟ ଆସିବା ଉଚିତ। ବିଚାର କର, ଆମର ଅବସ୍ଥା ଏହିପରି ହୋଇଛି। ପୁରୁଣା ଦୁନିଆରୁ ପୁରା ବୈରାଗ୍ୟ ଆସିଛି? ନିଜ ନିଜେ ପଚାର, ବିଚାର କର। ବାବା କହୁଛନ୍ତି ଅତୀତକୁ ଭୁଲିଯାଅ, ବିତି ଯାଇଥିବା କଥାକୁ ଚିନ୍ତା କରନି। ପୁରୁଣା ଦୁନିଆରେ କୌଣସି ଆଶା ରଖ ନାହିଁ। ପୁରୁଣା ଦୁନିଆରୁ କୌଣସି ଆଶା ରଖ ନାହିଁ। ବର୍ତ୍ତମାନ କେବଳ ଗୋଟିଏ ଉଚ୍ଚ ଆଶା ରଖିବା ହେବ, ଆମେ ସୁଖଧାମକୁ ଯିବା। ବୁଦ୍ଧିରେ ସୁଖଧାମ ହିଁ ମନେ ରହିବା ଉଚିତ। ଗୋଟିଏ ଚିନ୍ତା କର, ସବୁ ଚିନ୍ତା ଛାଡ଼, ଗୋଟିଏ ଚିନ୍ତା କର, ମୁଁ ପତିତରୁ କେମିତି ପାବନ ହେବି। ସବୁ ଆଶା ଛାଡ଼, ଗୋଟିଏ ଆଶା ରଖ, ମୁଁ ସୁଖଧାମକୁ କେମିତି ଯିବି। ବୁଦ୍ଧି ପଛକୁ ଫେରାଇବା ଉଚିତ ନୁହେଁ, କିନ୍ତୁ ବହୁତଙ୍କର ବୁଦ୍ଧି ପଛକୁ ଫେରି ଯାଉଛି। ତୁମେମାନେ ଏବେ ପୁରୁଷୋତ୍ତମ ସଙ୍ଗମ ଯୁଗରେ ଅଛ, ବୁଦ୍ଧିକୁ ପୁରୁଣା ଦୁନିଆରୁ ଦୂରେଇ ନେଇଛ। ଏହା ବୁଝିବାର କଥା ନା। କେଉଁଠି ଅଟକି ରହିବାର ନାହିଁ, କେଉଁଆଡ଼େ ଦେଖିବାର ନାହିଁ, ବିତି ଯାଇଥିବା କଥାକୁ ମନେ ପକାଇବାର ନାହିଁ। ବାବା କହୁଛନ୍ତି ଆଗକୁ ବଢ଼ି ଚାଲ, ପଛକୁ ଦେଖ ନାହିଁ। ପଛକୁ ଦେଖିଲେ ଭୂତ ପଶିଯିବ। ଭୂତ ପଛରେ ପଡ଼ିଛି, ଯିଏ ପଛକୁ ଦେଖିଲା ତା ଭିତରେ ଭୂତ ପଶିଯିବ। ଭୂତ ପଛରେ ପଡ଼ିଛି ମଧ୍ୟ ଜାଣିକି ଯିଏ ଡରିବନି, ପଛକୁ ଦେଖିବନି, ଭୂତ ତାର କିଛି କରିପାରିବ? କିଛି କରିପାରିବନି।
ଗୋଟିଏ ଆଡ଼କୁ ହିଁ ଦେଖୁଥାଅ, ତେବେ ଯାଇ ଅଚଳ, ସ୍ଥିର, ଅଟଳ ଅବସ୍ଥା ରହିପାରିବ। ସେ ଆଡ଼କୁ ଦେଖିଲେ ପୁରୁଣା ଦୁନିଆର ମିତ୍ର ସମ୍ବନ୍ଧୀ ଆଦି ମନେ ପଡ଼ିବେ। ତେବେ କ୍ରମାନ୍ୱୟରେ ରହିଛନ୍ତି ନା, ଆଜି ଦେଖ ତ ବହୁତ ଭଲରେ ଚାଲୁଛନ୍ତି, କାଲି ଯଦି ତଳକୁ ଖସିଗଲେ ତ ମନ ଏକଦମ ହଟି ଯାଇଥାଏ। ମନ ତଳକୁ ଖସିଗଲେ ସ୍ଥିତି ମଧ୍ୟ ତଳକୁ ଖସି ଯାଉଛି। ଏପରି ଗ୍ରହଚାରୀ ବସିଯାଉଛି ଯାହାକି ମୁରଲୀ ଶୁଣିବାକୁ ମଧ୍ୟ ମନେ ହେଉନି। ସନ୍ତୋଷ ଭାଇ, ହେଉଛି ନା? ବେଳେବେଳେ ଶୁଣୁଥିଲେ ଶୁଣୁଥାଉଛୁ, ଆସୁଥିଲେ ଆସୁଥାଉଛୁ, ରହିଗଲେ ରହିଯାଉଛୁ। ଆଉ ଫୋନ୍ କଲେ ମଧ୍ୟ ଆଡ୍ରେସ୍ ନେଲେ। କେତେ କାମ ସଂସାର, ଆମେ ନଥିଲେ ସେ କାମ ଯେମିତି ହବନି, ସଂସାର ଡ୍ରାମା ବନ୍ଦ ହେଇଯିବ ଗୋଟେ ସେକେଣ୍ଡରେ ଯେମିତି। ଏମିତି ହେଉଛି ନା ନାଇଁ? ମୁରଲୀ ଶୁଣିବାକୁ ମଧ୍ୟ ମନେ ହେଉନି। ବିଚାର କର, ଏପରି ହେଉଛି ନା?
ହଉଛି, ବାବା କହିଲେ ହେଲା ଆଉ।
ପ୍ରମିଳା ଭଉଣୀ, ପ୍ରମିଳା ଭଉଣୀ, କ'ଣ ହେଉଛି? ଏବେ ଆସୁଛ ଯେ ଆସୁଛ, ରହିଗଲେ ରହିଯାଉଛ। ତମେ ଦି ଜଣ, ସସ୍ମିତା ଭଉଣୀ ପଡ଼ାପଲ୍ଲୀ, ତମେ ତିନି ଜଣ ଏମିତି ହଉଛ, ଆସୁଥିଲେ ଆସିଥାଉଛ, ରହିଗଲେ ହେଇଛ। ତେଣୁ ମୁହଁ ଆଗକୁ କରିବା ଦରକାର। ସଙ୍ଗମରେ ଛିଡ଼ା ହେଇଛ, ଖାଲି କାର୍ତ୍ତିକ ମାସ ପାଇଁ ନା ସବୁ ମାସ ପାଇଁ? ହଁ, ସଙ୍ଗମରେ ଛିଡ଼ା ହେଇଛ, ମୁହଁ ଆଗକୁ କରିବା ଦରକାର, ଆଉ ପଛକୁ ମୋଡ଼ିଆ ହବନି। ଆଗରେ ନୂଆ ଦୁନିଆ ରହିଛି, ତେବେ ଯାଇ ଖୁସି ହେବ। ବାକି ଏବେ ଅଳ୍ପ ରାସ୍ତା ରହିଛି। କହିଥାନ୍ତି ନା, ଏବେ ତ ଆମ ନିଜ ଦେଶର ବୃକ୍ଷ ଆଦି ଦେଖାଯାଉଛି। ଗାଁ ପାଖେଇ ଆସିଲେ ଗଛ ଦେଖି ଜାଣି ଦଉଛନ୍ତି ନା ଆମ ଗାଁ ପଳେଇ ଆସିଲା। ହଁ, ତାଙ୍କର ଗଛ ନାହିଁ ତ ଗାଁରେ। ଆମର ଡାକକୁ ମଧ୍ୟ ତୁରନ୍ତ ସେମାନେ ଶୁଣିପାରିବେ। ଗାଁ ଦୂର ନା ତ ବାବା କହିଲେ, ହଁ, ବାବା କ'ଣ କହିଲେ, ଦେଖ ଘର ଗାଁ ପାଖ ଆଇଲେ ଗଛ ଦେଖାଯାଉଛି, ପାଖକୁ ପଳେଇଲେ ଡାକିଲେ ମଧ୍ୟ ସମସ୍ତେ ଶୁଣୁଛନ୍ତି। ହଁ, ଆମ ଘର ଲୋକ, ଗାଁ ଲୋକ ଆସିଗଲେ, ବିଲକୁଲ ସମ୍ମୁଖରେ ଅଛନ୍ତି। ଯେମିତି ସତ୍ୟଯୁଗରେ ଦେବୀ ଦେବତା ମାନେ ଦେଖା ହେଲେଣି, ଡାକ ଶୁଣୁଛନ୍ତି ତମର, ସତ୍ୟଯୁଗର ଗଛ ଦେଖା ହେଲାଣି। ତୁମେ ମନେ ପକାଉଛ ଏବଂ ଦେବତାମାନେ ଆସିଯାଇଥାନ୍ତି। ଗାଁ ଲୋକ ମନେ ପଡ଼ିଲେ, ଗାଁ ପାଖାପାଖି ହେଲେ ଗାଁ ଲୋକ ଯାହା ପଳେଇ ଆସୁଛନ୍ତି, ଦେଖୁଛନ୍ତି, ହଁ ବୋଲି କହୁଛନ୍ତି। ଯଦି ତମେ ମନେ ପକେଇଲେ ମାନେ ଦେବତାମାନେ ଆସିଯାଆନ୍ତି। ଆଗରୁ ଆସୁନଥିଲେ ସୂକ୍ଷ୍ମ ଲୋକକୁ ଶ୍ୱଶୁର ଘର ଲୋକମାନେ ଆସୁଥିଲେ କି? ଏବେ ତ ବାପ ଘର ଏବଂ ଶ୍ୱଶୁର ଘର ଲୋକମାନେ ଯାଇ ମିଶୁଛନ୍ତି କେଉଁଠି? ସୂକ୍ଷ୍ମ ଲୋକରେ। ତଥାପି ମଧ୍ୟ ପିଲାମାନେ ଚାଲୁ ଚାଲୁ ଭୁଲି ଯାଉଛନ୍ତି, ବୁଦ୍ଧି ଯୋଗ ପଛକୁ ହଟି ଯାଉଛି। ବାବା କହୁଛନ୍ତି ତୁମ ସମସ୍ତଙ୍କର ଏହା ଅନ୍ତିମ ଜନ୍ମ ଅଟେ, ତୁମକୁ ପଛକୁ ହଟିବା ଉଚିତ ନୁହଁ, ପଛକୁ ହଟିବା ଉଚିତ ନୁହଁ। ଏବେ ପାରି ହେବାକୁ ପଡ଼ିବ, ଏପଟରୁ ସେପଟକୁ ଯିବାକୁ ହେବ। ମୃତ୍ୟୁ ମଧ୍ୟ ନିକଟତର ହୋଇଯାଇଛି, ବାକି କେବଳ ଗୋଡ଼ ଉଠାଇବାକୁ ହେବ। ନୌକା କୂଳକୁ ଆସିଲେ ସେପଟକୁ ପାଦ ଉଠାଇବାକୁ ପଡ଼ିଥାଏ ନା, ଖାଲି ପାଦଟା ଉଠେଇ ନୌକାରେ ପକାଇବାର ଅଛି। ପୁରା କୂଳରେ ଆମେ ଛିଡ଼ା ହେଇଛନ୍ତି, ଖାଲି ନୌକା ପାଇଁ ଜଗିଛନ୍ତି ନା ନାଇଁ? ମୃତ୍ୟୁ ମଧ୍ୟ ନିକଟତର ହୋଇଯାଇଛି। ତୁମମାନଙ୍କ ବୁଦ୍ଧିରେ ଅଛି ଆତ୍ମାମାନେ ନିଜର ଶାନ୍ତିଧାମକୁ ଯାଉଛନ୍ତି। ଏଇ କଥା ମନେ ରହିଲେ ମଧ୍ୟ ଖୁସି ତୁମକୁ ଅଚଳ ଅଟଳ କରିଦେବ, ନାଇଁ କି? ତାଙ୍କ ଛୁଆଟା ମରିଗଲା, ମୁଁ କାଲି ତାଙ୍କ ଘରୁ ଯାଇଥିଲି, ସିଏ କହିଲେ ଆମର ଆଉ ଜଣେ ଗାଁ ମାନଙ୍କରେ ରାସ୍ତାରେ ବସି ଝାଡ଼ା ଯାଉନାହାନ୍ତି, ସେ ପିଲା ଝାଡ଼ା ଯାଉଥିଲା ବସିକିରି ସେ ବିଚମଳା ନା କ'ଣ ଆସି ଚୁପିଦେଲେ, ସେଇଠି ତଳେ ପଡ଼ିଗଲା, ମରିଗଲା। ଏମିତି ମୃତ୍ୟୁ ଫଟାଫଟ ଫଟାଫଟ ଲୋକ ଏମିତି ମରୁଛନ୍ତି ବିନା କାରଣରେ। ହଁ, ଏହି କଥା ମନେ ରହିଲେ ମଧ୍ୟ ଖୁସି ତୁମକୁ ଅଚଳ ଅଟଳ କରିଦେବ। ଆମେ ଏବେ ଶାନ୍ତିଧାମକୁ ଯାଉଛୁ, ଏକଥା ମନେ ରଖିଲେ ମଧ୍ୟ ଆମେ ଖୁସି, ଆମର ଖୁସିଟା ଅଚଳ ଅଟଳ ହେଇକି ରହିବ। କାରଣ ଏ ଦୁନିଆରେ ସୁଖ ଶାନ୍ତି ମିଳିବାର ନାହିଁ। ଆମେ ଏ ଦୁନିଆରେ ଖୋଜିବା ତ ଦୁଃଖ ପାଇବା। ଯୋଉଠି ଯୋଉଟା ଅଛି ସେଇଠି ସେଇଟା ଖୋଜିଲେ ମିଳିବ ନା। କିଚେନରେ ରଖିଥିବା ମସଲା ଡବା କ୍ଲାସ୍ ରୁମ୍ରେ ଆସିକି ଖୋଜିବା, ମିଳିବ? ଏଇ କଥା ମନେ ରହିଲେ ମଧ୍ୟ ଖୁସି ତୁମକୁ ଅଚଳ ଅଟଳ କରିଦେବ। ଏଇଭଳି ବିଚାର ସାଗର ମନ୍ଥନ କରିବା ହେବ। ଏହା ହେଉଛି ବୁଦ୍ଧିର କଥା। ଆମେ ଆତ୍ମା ଘରକୁ ଯାଉଛୁ, ବାକି ଆଉ ଅଳ୍ପ ବାଟ ଏବଂ ଅଳ୍ପ ସମୟ ରହିଛି। ଏହାକୁ ହିଁ ଯୋଗର ଯାତ୍ରା କୁହାଯାଏ। ପିଲାମାନେ ଏକଥା ମଧ୍ୟ ଭୁଲି ଯାଉଛନ୍ତି, ଚାର୍ଟ ଲେଖିବା ମଧ୍ୟ ଭୁଲି ଯାଉଛନ୍ତି। ନିଜ ହୃଦୟରେ ହାତ ରଖି ଦେଖ, ବାବା ଯାହା କହୁଛନ୍ତି କି ନିଜ ପାଇଁ ଏପରି ଭାବ ଯେ ଆମେ ବିନାଶର ଖୁବ୍ ନିକଟରେ ଛିଡ଼ା ହେଇଛୁ। ସେହିପରି ଅବସ୍ଥା ହୋଇଛି? ବିନାଶର ଖୁବ୍ ନିକଟ ଅବସ୍ଥାରେ ଛିଡ଼ା ହେଇଛୁ, ଅବସ୍ଥା ସେମିତି ହେଇଛି? ବାସ୍ ଏବେ କେଉଁ ମୁହୂର୍ତ୍ତରେ ମୁଁ ମରିଯିବି ସେ ଅବସ୍ଥାରେ ଅଛି? କେତେ ପସାରିକି ବସିଛେ, ସବୁ ସାଥିରେ ମୁଣ୍ଡରେ ନେଇକି ଗଲା ଭଳି ଆହୁରି କେତେ ବର୍ଷ ଏନ୍ଜୟ କରିବା ବୋଲି ଭାବୁଛେ।
ସେହିପରି ଅବସ୍ଥା ହୋଇଛି। ବୁଦ୍ଧିରେ ଏକମାତ୍ର ବାବା ହିଁ ମନେ ରୁହନ୍ତୁ। ସେ କ'ଣ କହିଲେ, ଟିକେ ଜ୍ଞାନ କେତେବେଳେ ଶୁଣିଲନି? କହିଲେ ଭଉଣୀ ପିଲାମାନଙ୍କୁ ତ ପଇସା ଦରକାର, ସେଥିପାଇଁ ମରି ପଡ଼ି ଖାଲି ପଇସା ପଇସା ରୋଜଗାର କଲୁ। ଯେଉଁମାନଙ୍କ ପାଇଁ ପଇସା ରୋଜଗାର କରୁଥିଲୁ ସେ ପିଲା ଏକା ପଳେଇଲା। ଏବେ ଜଣାପଡ଼ୁଛି ପଇସା ପଛରେ ପଡ଼ିକିରି ଆମେ ଟିକେ ଜ୍ଞାନ କେବେ ଶୁଣିଲୁନି ବୋଲିକିରି। ବାବା ଯୋଗର ଯାତ୍ରା ଭିନ୍ନ ଭିନ୍ନ ପ୍ରକାରରେ ଶିଖେଇ ଚାଲିଛନ୍ତି। ତେଣୁ ଏ ଯୋଗର ଯାତ୍ରାରେ ହିଁ ବାବା ଆଗରୁ କହୁଛନ୍ତି ନା ନାଇଁ, ଯାହା ପାଇଁ ତମେ ପଇସା ରଖୁଛ ସେ ପୁଅ ଖାଇବନି, ସେ ଝିଅ ଖାଇବନି, ସବୁ ଯାକ ମରିବ। ଆଗରୁ ମୁରଲୀରେ ବାବା କହୁଛନ୍ତି ନା ନାଇଁ, ମୋ ପିଲାମାନେ ଖାଇଏ, ତାଙ୍କ ପାଇଁ ରାନ୍ଧିବୁ ବାଢ଼ିବୁ, ପଇସା ରୋଜଗାର କରିବୁ, ଘର କରିବୁ, ଗାଡ଼ି କରିବୁ, ବାଡ଼ି କରିବୁ, କରୁଛ। ଜ୍ଞାନ ଯୋଗ ପାଇଁ ଟିକେ ଟାଇମ୍ ଦଉନ। ଯାହା ପାଇଁ କରୁଛ ସେୟା ତ ମରିଯିବ, ତାପରେ ତା ପାଇଁ କାନ୍ଦିବ। ମାନେ ତା ପାଇଁ କରୁଥିଲେ ସେ ମରିଗଲା, ଆଉ ତମେ କାହାକୁ ଧରି ଖୁସି ହବ? ହଁ, ତେଣୁ ଏ ଯୋଗର ଯାତ୍ରାରେ ହିଁ ମସ୍ତ ରହିବାକୁ ହେବ। ଦୁନିଆର ମିତ୍ର ସମ୍ବନ୍ଧୀ ଭାବିରି ମସ୍ତ ରୁହନି, ମସ୍ତ ହେଲେ ଯୋଗର ଯାତ୍ରାରେ ମସ୍ତ ରହିବ। ବାସ୍, ଏବେ ଆମେ ଯିବା, ଆମକୁ ଯିବାକୁ ହେବ। ଏଠାରେ ସବୁ ମିଛ ସମ୍ବନ୍ଧ ରହିଛି। ଏ ସମ୍ବନ୍ଧ ସବୁ ମିଛ ସମ୍ବନ୍ଧ। ଏଠି ସ୍ୱାର୍ଥର ସ୍ନେହ ନା ନାଇଁ, ମିଛ ସମ୍ବନ୍ଧ। ସତ୍ୟଯୁଗରେ ସମ୍ବନ୍ଧ ସତ୍ୟ ହେବ। ବର୍ତ୍ତମାନ ନିଜକୁ ଦେଖ, ମୁଁ କେଉଁଠି ଛିଡ଼ା ହୋଇଛି। ସତ୍ୟ ଯୁଗରୁ ଆରମ୍ଭ କରି ବୁଦ୍ଧିରେ ଚକ୍ରକୁ ମନେ ପକା। ତୁମେ ସ୍ୱଦର୍ଶନ ଚକ୍ରଧାରୀ ଅଟ ନା? ସତ୍ୟ ଯୁଗରୁ ଆରମ୍ଭରୁ ଚକ୍ର ଲଗାଇ ଆସି କଳିଯୁଗର ଗୋଟିଏ କୂଳରେ ଛିଡ଼ା ହୋଇଛ। ଆଉ ଅଳ୍ପ ରାସ୍ତା ବାକି ଅଛି ନା? କେହି କେହି ତ ନିଜର ସମୟକୁ ବହୁତ ବ୍ୟର୍ଥରେ ନଷ୍ଟ କରିଦେଉଛନ୍ତି। କିଏ କିଏ ନିଜ ସମୟକୁ ବହୁତ ବ୍ୟର୍ଥ। ଟିକେ ଗୋଟେ ସେକେଣ୍ଡ ଭାବ, ଆମଠୁ ଯାହାକୁ ସାହାଯ୍ୟ ମିଳୁଛି ସିଏ ଆମକୁ ଝୁରି ହେଉଛି। ଆମକୁ ଦେବା ପାଇଁ କିଏ ଝୁରି ହେଉଛି ଦୁନିଆରେ? ତମେ ଆସ ମୁଁ ଦେବି ବୋଲିରେ କିଏ ମନେକର କିଏ ଝୁରି ହେଉଛି, ତାର ମଧ୍ୟ ଆମ ପାଖରେ କିଛି ସ୍ୱାର୍ଥ ଅଛି ବୋଲି ଝୁରି ହେଉଛି। ଏ ମୋହ ନଥିଲେ ମୋତେ ଝୁରି ହେବ? ମୋ ଘର ଲୋକ ମୋତେ ଝୁରି ହେଲେ ମୋହ ଲାଗି ନା, ସେଇଟା ମୋତେ ମୋଠୁ କିଛି ଆଶା ରଖି ଝୁରି ହେଉଛନ୍ତି ନା। କିନ୍ତୁ ସବୁ ନେବା ପାଇଁ ଝୁରି ହେଉଛନ୍ତି, ଦେବା ପାଇଁ ଏଠି କିଏ ଝୁରି ହେଉନାହାନ୍ତି। ବାବା ଜଣେ ଆଗା ଦେବା ପାଇଁ ଝୁରି ହେଇରି ପତିତ ଦୁନିଆକୁ ଆସିଲେ। ହେଲେ ବାବା ଆମ ପାଇଁ ଆସିଛନ୍ତି, ତାଙ୍କ କଥା ଆମକୁ ବୁଝା ଆଗା ପଡ଼ୁନି। ଆଉ ମୋହ ମାୟାରେ ଏମିତି ପଶିକି ଅଛେ, ଖାଲି ପରିବାର ଆଗା ଆମ ପାଇଁ ସବୁ। ସେଥିପାଇଁ ଟାଇଟେଲ କ'ଣ ମିଳୁଛି? ଧୃତରାଷ୍ଟ୍ର। ସତ୍ୟ ଯୁଗରୁ ଆରମ୍ଭରୁ ଚକ୍ର ଲଗେଇ ଆସି କଳି ଯୁଗର ଗୋଟିଏ କୂଳରେ ଛିଡ଼ା ହେଇଛ। ଆଉ ଅଳ୍ପ ରାସ୍ତା ବାକି ଅଛି ନା? କେହି କେହି ତ ନିଜର ସମୟକୁ ବହୁତ ବ୍ୟର୍ଥରେ ନଷ୍ଟ କରିଦେଉଛନ୍ତି। 5-10 ମିନିଟ୍ ମଧ୍ୟ ମୁସ୍କିଲରେ ବାବାଙ୍କ ସ୍ମୃତିରେ ରହୁଥିବେ।
କଳି ଶେଷ ହେଇଗଲାଣି କଳିଯୁଗ।
ହଁ, ତେବେ ସାରା ଦିନ ତ ସ୍ୱଦର୍ଶନ ଚକ୍ରଧାରୀ ହୋଇ ରହିବା ଦରକାର, କିନ୍ତୁ ଏପରି ହଉନି। ବାବା ଭିନ୍ନ ଭିନ୍ନ ପ୍ରକାର ବୁଝାଉଛନ୍ତି। ଏଥିରେ ଆତ୍ମାର ହିଁ କଥା ରହିଛି। ତୁମ ବୁଦ୍ଧିରେ ଚକ୍ର ଘୁରି ଚାଲିଛି, ଏଇ ସ୍ମୃତି ବୁଦ୍ଧିରେ କାହିଁକି ରହୁନି? ଏବେ ଆମେ କୂଳରେ ଛିଡ଼ା ହେଇଛୁ, ଏଇ କୂଳ ବୁଦ୍ଧିରେ କାହିଁକି ମନେ ରହୁନି? ଯେତେବେଳେ ଜାଣୁଛ କି ଆମେ ପୁରୁଷୋତ୍ତମ ହେବାକୁ ଯାଉଛୁ, ତେଣୁ କୂଳରେ ଯାଇ ଛିଡ଼ା ହୋଇଯାଅ। ଆମେ ଉକୁଣି ସଦୃଶ ଚାଲୁଥାଅ, ଅଟକି ଯାଅନି, ଚାଲିବାର ବନ୍ଦ କରନି। ପିମ୍ପୁଡ଼ି ପରି ଚାଲ, ଉକୁଣି ପରି ଚାଲ, ଚାଲ, ଚାଲୁଥ। ନ ଉଡ଼ିଲେ ନାହିଁ। ବାବା ତ କହୁଛନ୍ତି ଉଡ଼, ନ ଉଡ଼ିଲେ ପିମ୍ପୁଡ଼ି ଭଳିଆ ଉକୁଣି ଭଳିଆ ହେଲେ ଚାଲ। ତୁମେମାନେ ଏ ଅଭ୍ୟାସ କାହିଁକି କରୁନ?
ମୋ କଥା କାଇଁ କହୁଛନ୍ତି?
ତୁମେମାନେ ଏ ଅଭ୍ୟାସ କାହିଁକି କରୁନ? କାହିଁକି ଚକ୍ର ବୁଦ୍ଧିରେ ଆସୁନି? ଏହା ସ୍ୱଦର୍ଶନ ଚକ୍ର ଅଟେ। ହେଲା, ଏବେ ଯୋଉ ଚାଲିଥିଲା ଡିସ୍କସନ୍, ଏସବୁ ସ୍ୱଦର୍ଶନ ଚକ୍ର ଅଟେ ନା। ବାବା ଆରମ୍ଭରୁ ନେଇ ସାରା ଚକ୍ରର ଜ୍ଞାନ ବୁଝାଉଛନ୍ତି। ବାବା ସାରା ଚକ୍ରର ଜ୍ଞାନ ବୁଝାଉଛନ୍ତି। ତୁମର ବୁଦ୍ଧି ଚକ୍ର ଲଗେଇ ଆସି କୂଳରେ ଛିଡ଼ା ହେବା ଦରକାର। ଆଉ କୌଣସି ବାହାରର ବାତାବରଣର ଚିନ୍ତା ନ ରହୁ। ଦିନକୁ ଦିନ ତୁମ ସନ୍ତାନମାନଙ୍କୁ ସାଇଲେନ୍ସ ରହିବାକୁ ପଡ଼ିବ, ସାଇଲେନ୍ସକୁ ଯିବାକୁ ପଡ଼ିବ। ଆମର ପୁରୁଷାର୍ଥ କ'ଣ ହେବାର ଅଛି? ସାଇଲେନ୍ସକୁ ଯିବାକୁ ପଡ଼ିବ। ତେଣୁ ସମୟ ନଷ୍ଟ କରିବା ଉଚିତ ନୁହେଁ। ପୁରୁଣା ଦୁନିଆକୁ ଛାଡ଼ି ନୂଆ ସମ୍ବନ୍ଧରେ ନିଜର ବୁଦ୍ଧି ଯୋଗ ଲଗାଅ। ଯଦି ଯୋଗ ନ ଲଗାଇବ ତେବେ ପାପ କିପରି କଟିବ? ତୁମେ ଜାଣିଛ ଏ ଦୁନିଆ ସମାପ୍ତ ହୋଇଯିବ। ଏହାର ମଡ଼େଲ କେତେ ଛୋଟ ଅଟେ। ଏହା 5000 ବର୍ଷର ଦୁନିଆ ଅଟେ। ଆଜମେରରେ ସ୍ୱର୍ଗର ମଡ଼େଲ ରହିଛି, କିନ୍ତୁ କାହାର ସ୍ୱର୍ଗ କ'ଣ ମନେ ପଡ଼ୁଛି କି? ସେମାନେ ସ୍ୱର୍ଗର ମଡ଼େଲ କ'ଣ ଜାଣିବେ? ଭାବୁଛନ୍ତି ସ୍ୱର୍ଗ ତ 40,000 ବର୍ଷ ପରେ ଆସିବ।
ବାବା ତୁମକୁ ବସି ବୁଝାଉଛନ୍ତି, ଏ ପୁରୁଣା ଦୁନିଆରେ କର୍ମଧନ୍ଦା ଆଦି କରି ବୁଦ୍ଧିରେ ଏକଥା ମନେ ରଖ ଯେ ଏଇ ଦୁନିଆ ସମାପ୍ତ ହୋଇଯିବ। ଆମେ କଳିଯୁଗର ଶେଷ ସମୟରେ ଛିଡ଼ା ହୋଇଛୁ, ଏବେ ଘରକୁ ଯିବାକୁ ହେବ। ଡ୍ରାମା ପ୍ରତି ପାଦେ ପାଦେ ଉକୁଣି ସଦୃଶ ଚାଲୁଛି। ଆମର ଲକ୍ଷ୍ୟ କେତେ ଉଚ୍ଚ! ବାବା ତ ଲକ୍ଷ୍ୟକୁ ଜାଣିଛନ୍ତି ନା। ବାବାଙ୍କ ସହିତ ଦାଦା ମଧ୍ୟ ଏକାଠି ଅଛନ୍ତି। ବାବା ବୁଝାଉଛନ୍ତି, ତେବେ ଇଏ ବ୍ରହ୍ମା କ'ଣ ବୁଝେଇ ପାରିବେନି କି? ଇଏ ମଧ୍ୟ ଶୁଣୁଛନ୍ତି ନା। ଇଏ କ'ଣ ବିଚାର ସାଗର ମନ୍ଥନ କରୁନଥିବେ? ବାବା ତୁମକୁ ବିଚାର ସାଗର ମନ୍ଥନ କରିବା ପାଇଁ ପଏଣ୍ଟ ଶୁଣାଇ ଚାଲିଛନ୍ତି। ଏପରି ନୁହେଁ କି ବ୍ରହ୍ମା ବାବା ବହୁତ ପଛରେ ଅଛନ୍ତି। ଆରେ ଇଏ ତ ଲାଙ୍ଗୁଡ଼ ପରି ଲଟକି ରହିଛନ୍ତି, ପୁଣି ପଛରେ କିପରି ଇଏ? ବ୍ରହ୍ମା ବାବା ପୁରା ପଛରେ ଅଛନ୍ତି, ଶିବ ବାବାଙ୍କର ଲାଙ୍ଗୁଡ଼ ପରି ଲଟକି ରହିଛନ୍ତି, ଟିକେ ବି ଶିବ ବାବାଙ୍କୁ ଛାଡ଼ୁନାହାନ୍ତି, ତ ପଛରେ ରହିବେ କି? ଏସବୁ ଗୁହ୍ୟ ଗୁହ୍ୟ କଥାକୁ ଧାରଣ କରିବାକୁ ହେବ, ଅବହେଳା ପଣିଆକୁ ଛାଡ଼ିବାକୁ ହେବ। କେହି କେହି ବାବାଙ୍କ ନିକଟକୁ ଦୁଇ ଦୁଇ ବର୍ଷ ପରେ ଆସୁଛନ୍ତି, ତେବେ ତାଙ୍କର କ'ଣ ଏକଥା ମନେ ରହିଥିବ? ଆମେ ଏବେ ଶେଷ ସମୟରେ ଆସି ପହଞ୍ଚିଛୁ, କେତେ ବର୍ଷ ପରେ ମଧୁବନ ଯିବ। ବାବା କହିଲେ ତାଙ୍କେ କଳିଯୁଗ ଶେଷରେ ଅଛି ବୋଲି ଭାବୁନାହାନ୍ତି, ସେଥିପାଇଁ ପ୍ରତିବର୍ଷ ମଧୁବନ ଯାଉନାହାନ୍ତି। ଏବେ ଯିବାକୁ ହେବ, ଆମେ ଶେଷ ସମୟରେ ଆସି ପହଞ୍ଚିଛୁ। ଯଦି ଏପରି ଅବସ୍ଥା ହୋଇଗଲା ତେବେ ଆଉ କ'ଣ ଦରକାର? ବାବା ଏକଥା ବୁଝାଇଛନ୍ତି, ଦୁଇ ମୁକୁଟଧାରୀ ଏହା କେବଳ ନାମ ଅଟେ, ବାକି ଲାଇଟ୍ର କୌଣସି ମୁକୁଟ ସେଠାରେ ନଥାଏ। ଏହା ତ ପବିତ୍ରତାର ଚିହ୍ନ। ଯିଏ ବି ଧର୍ମ ସ୍ଥାପକ ଅଛନ୍ତି ସେମାନଙ୍କ ଚିତ୍ରରେ ଲାଇଟ୍ ନିଶ୍ଚୟ ଦେଖାଇଥାନ୍ତି, କାହିଁକିନା ସେମାନେ ନିର୍ବିକାରୀ ସତପ୍ରଧାନ ଅଟନ୍ତି। ସେମାନେ ପୁଣି ରଜ ତମ ଅବସ୍ଥାକୁ ଆସୁଛନ୍ତି। ବର୍ତ୍ତମାନ ତୁମ ସନ୍ତାନମାନଙ୍କୁ ଜ୍ଞାନ ମିଳୁଛି, ତେଣୁ ସେଥିରେ ମସ୍ତ ରହିବା ଦରକାର। ଜ୍ଞାନ ମିଳୁଛି ନା, ତେଣୁ ସେଥିରେ ମସ୍ତ ରହିବା ଦରକାର। କାଲି ଆମେ ଯାଇଥିଲୁ ସେ ମନ୍ଦିରକୁ, ମୁକ୍ତେଶ୍ୱର, ଗୋଟେ ଭଉଣୀ, ତାଙ୍କ ନାଁ ମଞ୍ଜୁ ଭଉଣୀ, କ'ଣ ଅଞ୍ଜୁ ଭଉଣୀ, ଦୁଇଟା ଝିଅ ଆମ ପରି ଆଗ ହ୍ୱାଇଟ୍ ଡ୍ରେସ୍ ପିନ୍ଧି ବେଡ଼୍ସ ପିନ୍ଧି ଅଛନ୍ତି। ମୁଁ ଶୁଣିଥିଲି ଗୋଟେ ଜଣେ ଏମିତି ଅଛନ୍ତି, ଏବେ ଘରେ ଆଶ୍ରମକୁ ପଳେଇଥିଲେ ସବୁ ଛାଡ଼ିକି, ତାଙ୍କ ମାଆଙ୍କର ନା ଶାଶୁଙ୍କର ଦେହ ଖରାପ ହେଲେ ଆସି ସେବା କରୁଛନ୍ତି, ଯେତେବେଳେ ଦରକାର ଆସୁଛନ୍ତି ସେବା କରୁଛନ୍ତି, ମାତ୍ର ଆମ ପରି ଆଗ ଡ୍ରେସ୍ ପିନ୍ଧିକି ଅଛନ୍ତି। କେତେ ତ୍ୟାଗ! ବାବା କ'ଣ କଲେ? ଏବେ ପୁରୁଣା ଦୁନିଆରୁ ମୁହଁ ମୋଡ଼ି ଦିଅ। ତେଣୁ ସେଥିରେ ମସ୍ତ ରହିବା ଅଛି। ଯେଉଁ ଜ୍ଞାନ ମିଳୁଛି ସେ ଜ୍ଞାନରେ ମସ୍ତ। ସେତେ ଜ୍ଞାନରେ ମସ୍ତ ନଥିଲେ ସବୁ ପରିବାର ସହିତ ରହୁଛନ୍ତି, ଆଶ୍ରମ ରହୁଛନ୍ତି, ଆଶ୍ରମର ଭଉଣୀମାନଙ୍କ ଉପରେ, ଘରକୁ ଗଲେ ମଧ୍ୟ ଆଶ୍ରମ ଭଉଣୀମାନଙ୍କ ଉପରେ ରହିକି ଆଗେ ଘର ଲୋକଙ୍କର ସେବା କରୁଛି। ସ୍ୱାମୀ, ଦୁଇଟା ଝିଅ, ଶାଶୁ ଶ୍ୱଶୁର ସମସ୍ତେ ଅଛନ୍ତି। ତ ଜ୍ଞାନରେ କେତେ ମସ୍ତି ଚଢ଼ିଥିବ ତାଙ୍କୁ, ମୁଁ ଭାବୁଛି ତାଙ୍କୁ ଦେଖିଲେ। ଯେଉଁମାନେ ଏଇ କୂଳର ହୋଇଥିବେ ସେମାନେ ବାହାରି ଆସେ, ଚାରା ତ ଲାଗିବ। ଲୌକିକ ସମ୍ବନ୍ଧୀଙ୍କ ସହିତ ମଧ୍ୟ ତ ସମ୍ପର୍କ ରଖିବାକୁ ହେବ ନାଇଁ କି? ଯଦିଓ ତୁମେ ଏ ଦୁନିଆରେ ରହିଛ, କିନ୍ତୁ ତୁମ ବୁଦ୍ଧିର ଯୋଗ ସେଠାରେ ଲାଗି ରହୁ। ଲୋକଙ୍କ ସହିତ ସମ୍ବନ୍ଧ ସହିତ ସମ୍ପର୍କ ରଖିବା, କିନ୍ତୁ ବୁଦ୍ଧିଟା କେଉଁଠି ରଖିବା? ବାବାଙ୍କ ସହିତ ରଖିବା। ଯେଉଁମାନେ ଏଇ କୂଳରେ ହୋଇଥିବେ ସେମାନେ ବାହାରି ଆସେ, ଚାରା ତ ଲାଗିବ। ଆଦି ସନାତନ ଦେବୀ ଦେବତା ଧର୍ମ ଅବଲମ୍ବୀ ଯେଉଁମାନେ ହୋଇଥିବେ ନିଶ୍ଚୟ ଆଗ ପଛ ହୋଇ ଆସେ। ଯେଉଁମାନେ ପଛରେ ଆସେ ସେମାନେ ମଧ୍ୟ ଆଗରୁ ଯେଉଁମାନେ ଆସୁଥିବେ ସେମାନେ ତାଙ୍କଠାରୁ ତୀବ୍ର ବେଗରେ ଆଗକୁ ଚାଲିଯିବେ। ଶେଷ ପର୍ଯ୍ୟନ୍ତ ଏହିପରି ହୋଇ ଚାଲିବ। ସେମାନେ ପୁରୁଣାମାନଙ୍କ ଠାରୁ ଆଗକୁ ଯିବେ। ଯୋଗର ଯାତ୍ରା ଉପରେ ହିଁ ସମସ୍ତ ପରୀକ୍ଷା ଅଛି। ଡେରିରେ ଆସିଲେ ମଧ୍ୟ ଯୋଗର ଯାତ୍ରା ଲାଗିଯାଅ ଏବଂ ସବୁ କର୍ମଧନ୍ଦା ଛାଡ଼ି ଯାତ୍ରାରେ ବସିଯାଅ। ଭୋଜନ ତ ଖାଇବାକୁ ହିଁ ହେବ। ଭଲ ଭାବରେ ଯୋଗରେ ରହିପାରିଲେ ତେବେ ଏ ଖୁସି ସଦୃଶ ଖୋରାକ ଆଉ କିଛି ନାହିଁ। ଭୋଜନ ଖାଅ, କିନ୍ତୁ ଖୁସି ପରି ଖାଦ୍ୟ ଆଉ କିଛି ନାହିଁ। ହେଲେ ଯେତେ ଯୋଗ କରିବା ସେତେ ଆମକୁ ଖୁସି ଲାଗିବ। ବ୍ରହ୍ମା ବାବା କ'ଣ ଖାଉଥିଲେ? ପୁରୀ ପରି ଗୋଟେ ରୁଟିଟି ଖାଉଥିଲେ, ଚଲା ପାଣି ପିଉଥିଲେ। ତାଙ୍କୁ ଦେହ ନଥିଲା, ବଳ ନଥିଲା, କ'ଣ ରୋଗ ଥିଲା, କିଛି ଥିଲା? ବାବା କହିଲେ ଯୋଗ କଲେ ଯେଉଁ ଖୁସି ମିଳିବ ସେଇଟା ହେଉଛି ଶରୀର ପାଇଁ ବେଷ୍ଟ ଖାଦ୍ୟ। ଭଲ ଭାବରେ ଯୋଗ ରହିପାରିଲେ ତେବେ ଖୁସି ସଦୃଶ ଖୋରାକ ଆଉ କିଛି ନାହିଁ। ଯୋଗ କଲେ ଯେଉଁ ଖୁସି ମିଳେ ତାପରି ବେଷ୍ଟ ଖାଦ୍ୟ ଏ ଦୁନିଆରେ କିଛି ହେଲେ ନାହିଁ। ଏଇ ଚିନ୍ତା ଲାଗି ରହୁଛି ଏବେ ଆମେ ଘରକୁ ଯାଉଛୁ, 21 ଜନ୍ମର ରାଜ୍ୟ ଭାଗ୍ୟ ମିଳୁଛି। ଯାହାକୁ ଲଟେରୀ ମିଳିଥାଏ ତାଙ୍କର ଖୁସିର ପାରା ଚଢ଼ି ଯାଇଥାଏ ନା। ତୁମକୁ ମଧ୍ୟ ବହୁତ ପରିଶ୍ରମ କରିବାକୁ ହେବ। ଏହାକୁ ହିଁ ଅନ୍ତିମ ଅମୂଲ୍ୟ ଜୀବନ କୁହାଯାଉଛି। ଯୋଗର ଯାତ୍ରାରେ ବହୁତ ମଜା ରହିଛି। ହନୁମାନ ମଧ୍ୟ ପୁରୁଷାର୍ଥ କରି କରି ସ୍ଥିର ହୋଇଗଲା ନା, ଦୁନିଆରେ ନିଆଁ ଲାଗିଗଲା, ରାବଣ ରାଜ୍ୟ ଜଳିଗଲା। ଏହାକୁ ଏକ କାହାଣୀ କରିଦେଇଛନ୍ତି। ବାବା ସେ ଯଥାର୍ଥ କଥା ବୁଝାଉଛନ୍ତି। ରାବଣ ରାଜ୍ୟ ଖଲାସ ହୋଇଯିବ, ଏହାକୁ ସ୍ଥିର ବୁଦ୍ଧି କୁହାଯାଏ। ଆମେ ଘରକୁ ଯିବା ପାଇଁ କୂଳରେ ଆସି ଛିଡ଼ା ହେଇଛୁ। ଏ ସ୍ମୃତିରେ ରହିବାର ପୁରୁଷାର୍ଥ କଲେ ଖୁସିର ପାରା ଚଢ଼ିବ। ଆୟୁଷ ମଧ୍ୟ ଯୋଗବଳ ଦ୍ୱାରା ବଢ଼ିଥାଏ। ତୁମେ ଏବେ ଦୈବୀ ଗୁଣ ଧାରଣ କରୁଛ, ତା ପୁଣି ଅଧାକଳ୍ପ ଚାଲିବ। ଏହା ଗୋଟିଏ ଜନ୍ମରେ ତୁମେ ଏତେ ପୁରୁଷାର୍ଥ କରୁଛ, ଯାହାଫଳରେ ତୁମେ ଯାଇ ଏପରି ଲକ୍ଷ୍ମୀ ନାରାୟଣ ହେଉଛ। ତେଣୁ କେତେ ପୁରୁଷାର୍ଥ କରିବା ଉଚିତ? ଗୋଟେ ଜନ୍ମ ପୁରୁଷାର୍ଥ କଲେ ଲକ୍ଷ୍ମୀ ନାରାୟଣ ହେବା, ତ କେତେ ପୁରୁଷାର୍ଥ କରିବା ଉଚିତ?
ଏଥିରେ ଅବହେଳା ସମୟ ନଷ୍ଟ କରିବା ଉଚିତ ନୁହେଁ। ଯିଏ କରିବ ସିଏ ପାଇବ। ବାବା ଶିକ୍ଷା ଦେଇ ଚାଲିଛନ୍ତି। ତୁମେ ଜାଣିଛ, କଳ୍ପ କଳ୍ପ ଆମେ ବିଶ୍ୱର ମାଲିକ ହେଉଛୁ। ଏତେ ଅଳ୍ପ ସମୟରେ ଆମେ କମାଲ କରିଦେଉଛୁ, ସାରା ଦୁନିଆକୁ ପରିବର୍ତ୍ତନ କରିଦେଉଛୁ। ବାବାଙ୍କ ପାଇଁ ଏହା କୌଣସି ବଡ଼ କଥା ନୁହେଁ। କଳ୍ପ କଳ୍ପ ଏହିପରି କରୁଛନ୍ତି। ବାବା ବୁଝାଉଛନ୍ତି, ଭ୍ରମଣ କରିବା ସମୟରେ, ଭୋଜନ କରିବା ସମୟରେ ନିଜର ବୁଦ୍ଧି ଯୋଗ ବାବାଙ୍କ ସହିତ ଲଗା। ୱାକିଂ କଲାବେଳେ, ଖାଇଲା ବେଳେ ବୁଦ୍ଧି ବାବାଙ୍କ ସହିତ ଲଗାଅ। କାହିଁକି ଏ ଗୁପ୍ତ କଥାକୁ ବାବା ହିଁ ଆସି ସନ୍ତାନମାନଙ୍କୁ ବୁଝାଉଛନ୍ତି। ନିଜ ଅବସ୍ଥାକୁ ଭଲ ଭାବରେ ମଜବୁତ କରିଚାଲ, ନଚେତ ଉଚ୍ଚ ପଦ ପାଇପାରିବ ନାହିଁ। ତୁମେ ସନ୍ତାନମାନେ ପୁରୁଷାର୍ଥର କ୍ରମ ଅନୁସାରେ ପରିଶ୍ରମ କରୁଛ, ଜାଣୁଛ ଏବେ ତ ଆଉ କୂଳରେ ଛିଡ଼ା ହେଇଛୁ ଆମେ, ପୁଣି ପଛକୁ ଆମେ କାହିଁକି ଦେଖିବା? ପାଦ ଆଗକୁ ବଢ଼ି ଚାଲିଛି। ଏଥିରେ ଅନ୍ତର୍ମୁଖତାର ବହୁତ ଆବଶ୍ୟକତା ରହିଛି। ସେଥିପାଇଁ କଇଁଚର ମଧ୍ୟ ଉଦାହରଣ ରହିଛି। ଏସବୁ ଉଦାହରଣ ତୁମ ପାଇଁ ଅଟେ। ସନ୍ନ୍ୟାସୀମାନେ ତ ହଠଯୋଗୀ ଅଟନ୍ତି, ସେମାନେ ତ ରାଜଯୋଗ ଶିଖେଇ ପାରିବେ ନାହିଁ। ସେମାନେ ଏକଥା ଶୁଣି ଭାବୁଛନ୍ତି ଏମାନେ ଆମର ଅପମାନ କରୁଛନ୍ତି। ସେଥିପାଇଁ ଏହାକୁ ମଧ୍ୟ ଯୁକ୍ତିର ସହ ଲେଖିବାକୁ ହେବ। ବାବାଙ୍କ ଛଡ଼ା ରାଜଯୋଗ କେହି ଶିଖାଇ ପାରିବେ ନାହିଁ। ଏକଥା ପରୀକ୍ଷାରେ କୁହାଯାଉଛି, ଯେପରି ତାଙ୍କର ଖିଆଲ ନ ଆସୁ। ଯୁକ୍ତିରେ ଚାଲିବାକୁ ପଡ଼ୁଛି ନା, ନାଇଁ କି? ଯୁକ୍ତିରେ ଚାଲିବାକୁ ପଡ଼ୁଛି, ଯେପରି ସାପ ବି ମରିବ, ବାଡ଼ି ବି ନ ଭାଙ୍ଗିବ। କୁଟୁମ୍ବ ପରିବାର ଆଦି ସମସ୍ତଙ୍କ ସହିତ ପ୍ରୀତି ମଧ୍ୟ ରଖ, କିନ୍ତୁ ବୁଦ୍ଧିର ଯୋଗ ବାବାଙ୍କ ସହିତ ଲଗାଇବାକୁ ପଡ଼ିବ। ତୁମେ ଜାଣିଛ ଆମେ ଏବେ ଜଣଙ୍କ ମତରେ ଚାଲୁଛୁ। ଏହା ଦେବତା ହେବାର ମତ। ଏହାକୁ ହିଁ ଅଦ୍ୱୈତ ମତ କୁହାଯାଉଛି। ପିଲାମାନଙ୍କୁ ଦେବତା ହେବାକୁ ହେବ। ତୁମମାନେ କେତେ ଥର ହୋଇଛ? କେତେ ଥର ହେଇଛ? ଅନେକ ଥର। ଏବେ ତୁମେ ସଙ୍ଗମ ଯୁଗରେ ଛିଡ଼ା ହେଇଛ। ଏହା ହେଉଛି ଅନ୍ତିମ ଜନ୍ମ। ଏବେ ତ ଯିବାକୁ ହେବ, ତେଣୁ ପଛକୁ ଦେଖିବା ଉଚିତ ନୁହେଁ। ସବୁ ଦେଖି ମଧ୍ୟ ନିଜର ଅଟଳ ଅବସ୍ଥାରେ ଛିଡ଼ା ହୋଇ ରୁହ। ପରିସ୍ଥିତି ଆସିବ, ସବୁ ଦେଖ, ମାତ୍ର ସ୍ଥିତି ଅଚଳ ଅବସ୍ଥାରେ ରୁହ। ନିଜର ଲକ୍ଷ୍ୟକୁ ଭୁଲିଯିବା ଉଚିତ ନୁହେଁ। ନିଜର ଲକ୍ଷ୍ୟକୁ, ଅତୀତକୁ ଭୁଲିଯାଅ, ମାତ୍ର ଲକ୍ଷ୍ୟକୁ ଭୁଲନି। ଆମେ କ'ଣ କରୁଛୁ? ଲକ୍ଷ୍ୟଟା ଭୁଲି ଯାଉଛୁ, ଅତୀତଟାକୁ ଭାବୁଛୁ। ସେଇଥିପାଇଁ ଆମ ସ୍ଥିତି ଅଚଳ ଅଟଳ ହେଉନି। ତୁମେମାନେ ହିଁ ମହାବୀର ଅଟ। ଆମେ ସବୁ କିଏ? ମହାବୀର, ଯିଏକି ମାୟା ଉପରେ ବିଜୟ ପ୍ରାପ୍ତ କରୁଛ। ରାବଣର ଲଙ୍କାରେ ନିଆଁ ଲଗେଇ ଦେଇଥିଲା କିଏ? ହନୁମାନ। ତ ଆମେ କ'ଣ କରିବା? ରାବଣ ଆମ ଦେହରେ ନିଆଁ ଲଗେଇ ନା ଆମେ ରାବଣର ଦୁନିଆରେ ନିଆଁ ଲଗେଇବା? ଏବେ ତୁମମାନେ ଜାଣୁଛ ହାରିବା ଏବଂ ଜିତିବାର ଏ ଚକ୍ର ଘୁରି ଚାଲିଛି। ବାବାଙ୍କର ଏହା କେତେ ବିଚିତ୍ର ଜ୍ଞାନ। ଏ କଥା କ'ଣ ଜଣାଥିଲା କି ନିଜକୁ ବିନ୍ଦୁ ବୋଲି ଭାବିବାକୁ ହେବ? ଏତେ ଛୋଟ ବିନ୍ଦୁରେ ସମସ୍ତ ପାଠ ଅନ୍ତର୍ନିହିତ ହୋଇ ରହିଛି, ଯାହାର କି ଚକ୍ର ଘୁରି ଚାଲିଛି। ବହୁତ ଚମତ୍କାର ଅଟେ। ଚମତ୍କାର ବୋଲି କହି ଛାଡ଼ିବାକୁ ମଧ୍ୟ ପଡ଼ୁଛି, ନାଇଁ କି? ଚମତ୍କାର ବୋଲି କହି ଛାଡ଼ିବାକୁ ମଧ୍ୟ ପଡ଼ୁଛି। ପୁରୁଣା ଦୁନିଆ ଛାଡ଼ିବାକୁ ପଡ଼ୁଛି ନା ନୂଆ ଦୁନିଆ ଯିବାର ଅଛି। ଆଚ୍ଛା, मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार, गुड मॉर्निंग और नमस्ते, नमस्ते, नमस्ते। सदा रहो हंसते हंसते, बन जाएंगे फरिश्ते। फरिश्ते कभी किसी में नहीं फंसते। ସୁଖୀ ରୁହନ୍ତୁ ସମସ୍ତେ। ଧାରଣା ପାଇଁ ମୁଖ୍ୟ ସାର, କେବେ ବି ପଛକୁ ବୁଲି ଦେଖିବାର ନାହିଁ, କୌଣସି କଥାରେ ଅଟକି ଯିବାର ନାହିଁ। ଏକମାତ୍ର ବାବାଙ୍କ ଆଡ଼କୁ ଦେଖି ନିଜର ଅବସ୍ଥାକୁ ଏକରସ ଅର୍ଥାତ୍ ସ୍ଥିର ରଖିବାକୁ ହେବ। ସେକେଣ୍ଡ, ବୁଦ୍ଧିରେ ମନେ ରଖିବା ହେବ ଯେ ଏବେ ଆମେ କୂଳରେ ଛିଡ଼ା ହେଇଛୁ, ଆମକୁ ଘରକୁ ଯିବାକୁ ହେବ। ସେଥିପାଇଁ ଅବହେଳା ପଣିଆକୁ ଛାଡ଼ିବାକୁ ପଡ଼ିବ। ନିଜର ଅବସ୍ଥା ମଜବୁତ କରିବା ପାଇଁ ଗୁପ୍ତ ମେହନତ କରିବାକୁ ହେବ। ନିଜର ଅବସ୍ଥା ମଜବୁତ କରିବା ପାଇଁ ଗୁପ୍ତ ମେହନତ କରିବାକୁ ହେବ। ବରଦାନ, ସମସ୍ତଙ୍କର ଆନ୍ତରିକ ସ୍ନେହ ପ୍ରାପ୍ତ କରୁଥିବା ନ୍ୟାରେ ପ୍ୟାରେ ନିଃସଂକଳ୍ପ ଭବ। ଯେଉଁ ପିଲାମାନଙ୍କ ଭିତରେ ନ୍ୟାରେ ଅର୍ଥାତ୍ ସମସ୍ତଙ୍କ ଠାରୁ ନ୍ୟାରା ଏବଂ ପ୍ୟାରେ ଅର୍ଥାତ୍ ସମସ୍ତଙ୍କର ପ୍ରିୟ ହେବାର ଗୁଣ ବା ନିଃସଂକଳ୍ପ ସ୍ଥିତି ରହିବାର ବିଶେଷତା ରହିଛି, ଅର୍ଥାତ୍ ଯେଉଁମାନଙ୍କୁ ଏ ବରଦାନ ପ୍ରାପ୍ତ ହୋଇଛି ସେମାନେ ସମସ୍ତଙ୍କର ପ୍ରିୟ ହୋଇଯାଆନ୍ତି। କାହିଁକିନା ନ୍ୟାରା ପଣିଆ ଦ୍ୱାରା ସମସ୍ତଙ୍କ ଆନ୍ତରିକ ସ୍ନେହ ସ୍ୱତଃ ହିଁ ପ୍ରାପ୍ତ ହୋଇଥାଏ। ହେଲା, ଲୋକ ସମସ୍ତଙ୍କର ପ୍ୟାରା ହେବା ପାଇଁ ପୁରୁଷାର୍ଥ କରୁଛନ୍ତି। ବାବା କହୁଛନ୍ତି ସମସ୍ତଙ୍କଠୁ ନ୍ୟାରା ହେବାର, ଡିଟାଚ୍ ହେବାର ପୁରୁଷାର୍ଥ କର। ଜନ୍ମ ଜନ୍ମ ତ ପ୍ୟାରା ହେବାର ପୁରୁଷାର୍ଥ କଲେ, ଗୋଟେ ଜନ୍ମ ସମସ୍ତଙ୍କଠୁ ନ୍ୟାରା ହେବାର ପୁରୁଷାର୍ଥ କଲେ ସ୍ୱତଃ ଆନ୍ତରିକ ସ୍ନେହ ସମସ୍ତଙ୍କଠୁ ଆମକୁ ମିଳିବ। ବୁଝା ପଡ଼ିଲା କର୍ମ ଫିଲୋସଫି? ନ୍ୟାରା ହୁଅ, ନ୍ୟାରା ହୁଅ, ତାହେଲେ ପ୍ୟାରା ହେବ। ନିଃସଂକଳ୍ପ ସ୍ଥିତି ରହିବାର ବିଶେଷତା ରହିଛି।
ଯେଉଁମାନଙ୍କୁ ଏ ବରଦାନ ପ୍ରାପ୍ତ ହୋଇଛି, ସେମାନେ ସମସ୍ତଙ୍କ ପ୍ରିୟ ହୋଇଥାନ୍ତି। କୌଣସି ସଂକଳ୍ପ ନ ଚଲେଇବା, ତାହେଲେ ସମସ୍ତଙ୍କର ପ୍ରିୟ ହୋଇପାରିବା। ସମସ୍ତଙ୍କ ପ୍ରତି ଆମକୁ ସମସ୍ତ ଆନ୍ତରିକ ସ୍ନେହ ମିଳିବ। ସେମାନେ ନିଜର ଶକ୍ତିଶାଳୀ ନିଃସଂକଳ୍ପ ସ୍ଥିତି ବା ଶ୍ରେଷ୍ଠ କର୍ମ ଦ୍ୱାରା ଅନେକ ଆତ୍ମାଙ୍କର ସେବାର ନିମିତ୍ତ ହୋଇଥାନ୍ତି। ନିଃସଂକଳ୍ପ ସ୍ଥିତି, ଶ୍ରେଷ୍ଠ କର୍ମ ଦ୍ୱାରା ଅନେକ ଆତ୍ମାଙ୍କର ସେବାର ନିମିତ୍ତ ହୋଇଥାନ୍ତି। ଯେଉଁମାନେ ସେଥିପାଇଁ ସେମାନେ ନିଜେ ବି ସର୍ବଦା ସନ୍ତୁଷ୍ଟ ହୋଇଥାନ୍ତି ଏବଂ ଅନ୍ୟମାନଙ୍କର ମଧ୍ୟ କଲ୍ୟାଣ କରିଥାନ୍ତି। ନିଜେ ବି ସନ୍ତୁଷ୍ଟ ରୁହନ୍ତି। ଯିଏ ସନ୍ତୁଷ୍ଟ ରହିବ, ସେ ଅନ୍ୟମାନଙ୍କର କଲ୍ୟାଣ କରିପାରେ। ସେମାନଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ସ୍ୱତଃ ହିଁ ପ୍ରାପ୍ତ ହୋଇଥାଏ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ସ୍ୱତଃ ପ୍ରାପ୍ତ ହୋଇଥାଏ। ସ୍ଲୋଗାନ: ଏକମାତ୍ର ବାବା ଶବ୍ଦ ହିଁ ସର୍ବ ସମ୍ପତ୍ତିର ଚାବି ଅଟେ। ଏହାକୁ ସର୍ବଦା ସାଇତି ରଖିଥାଅ। ସବୁ ସମ୍ପତ୍ତିର ଚାବିକାଠି କିଏ? ବାବା। ଏ ଚାବିଟାକୁ ସାଇତିକି ରଖ। ମାୟା ନେଇଯାଉଛି ଘଡ଼ି ଘଡ଼ି, ଦେଖୁଛ, ନଉଛି ନା ନାଇଁ? ହଁ, ଜଣେ ଆଉ ଜଣକୁ ଦେଖି ଦଉଛ କାହାର ଚାବି ମାୟା ନେଇଗଲା। ନିଜର ସେ ତାକୁ ଦେଖିକିରି ମୋ ଚାବିଟା ମାୟା ନେଇଗଲାଣି, ଆଉ ସେଇଟା ଜଣାପଡ଼ୁନି। ସାମ୍ନାରେ ଯିଏ ଅଛି ସିଏ ଜାଣୁଛି କାହା ଚାବି ନେଲା ମାୟା। ଅବ୍ୟକ୍ତ ଇଶାରା: ଅଶରୀରୀ ଅଥବା ବିଦେହୀ ସ୍ଥିତିର ଅଭ୍ୟାସକୁ ବଢ଼ାଅ। ଗୋଟିଏ ସେକେଣ୍ଡ ଭିତରେ ଦେହରୂପୀ ବସ୍ତ୍ର ଠାରୁ ସେତେବେଳେ ଅଲଗା ହେଇପାରିବ, ଯେତେବେଳେ କୌଣସି ବି ସଂସ୍କାରର ଶକ୍ତିଶାଳୀ ବନ୍ଧନ ନଥିବ। ପୁରୁଣା ସଂସ୍କାରର ବନ୍ଧନ ନଥିଲା, ଗୋଟେ ସେକେଣ୍ଡରେ ଶରୀରରୁ ଆମେ ଅଲଗା ହେଇପାରିବା। ଯେପରି କୌଣସି ବସ୍ତ୍ର ଯଦି ଚିପି ହୋଇ ରହିଥିବ, ତେବେ ତାକୁ ଖୋଲିବା ପାଇଁ କଷ୍ଟକର ହୋଇଥାଏ। ଟାଇଟ୍ ଡ୍ରେସ୍ ପିନ୍ଧିଲେ ଖୋଲିବାଟା କଷ୍ଟ ନା ନାହିଁ? ସେହି ଯଦି ହାଲୁକା ରହିଥିବ, ତେବେ ସହଜରେ ଅଲଗା ହେଇଯିବ। ଲୁଜ୍ ଡ୍ରେସ୍ ପିନ୍ଧିଥିଲେ ସହଜରେ ବାହାର କରିପାରିବ। ସେହିପରି ନିଜର ସଂସ୍କାର ଗୁଡ଼ିକରେ ଯଦି ଟିକିଏ ବି ସରଳତା ନଥିବ, ତେବେ ଅଶରୀରୀ ପଣିଆର ଅନୁଭବ କରିପାରିବ ନାହିଁ। ସଂସ୍କାର ଯଦି ସରଳ ରହିବନି, ଅଶରୀରୀ ପଣିଆର ଅଭ୍ୟାସ ଅନୁଭବ କରିପାରିବାନି। ସେଥିପାଇଁ ସର୍ବଦା ଇଜି ଅର୍ଥାତ୍ ସରଳ ଏବଂ ଅଲର୍ଟ ଅର୍ଥାତ୍ ସଜାଗ ହୋଇ ରୁହ। ସବୁବେଳେ ଅଲର୍ଟ, ଇଜି ଆଉ ଅଲର୍ଟ, ସରଳ ଆଉ ସଜାଗ। ଇଜି ସଂସ୍କାର କର। ବୁଝା ପଡ଼ୁଛି? ଇଜି, ସରଳ ସଂସ୍କାର ଆଉ ଅଲର୍ଟ। ଅଲର୍ଟ ମାନେ ସଜାଗ। ତାହେଲେ ଅଶରୀରୀ ହେବାର ବିଦେହୀ ଅବସ୍ଥାରେ ଆମେ ଅନୁଭବ କରିପାରିବା। ଓମ୍ ଶାନ୍ତି।